ପ୍ରଥମେ ଲଭ୍ ଆଉ ତାପରେ ବ୍ରେକଅପ୍, ଯାହା ଆଜିକାଲି ସାଧାରଣ କଥା ହୋଇଗଲାଣି। ଅସହମତି, ସମ୍ପର୍କରେ ଦୂରତା ଓ ତୃତୀୟ ବ୍ୟକ୍ତିର ପ୍ରବେଶ ଏହାର କାରଣ। କିନ୍ତୁ ଏହା କେବଳ ମଣିଷଙ୍କ ମଧ୍ୟରେ ସୀମିତ ହୋଇନାହିଁ, ପକ୍ଷୀଙ୍କ ମଧ୍ୟରେ ବି ବ୍ରେକଅପ୍ ହୁଏ। ଏକ ନୂତନ ଅଧ୍ୟୟନରୁ ଏହା ଜଣାପଡ଼ିଛି। 90% ପକ୍ଷୀ ଜଣେ ସାଥୀ ସହ ସାରା ଜୀବନ ବିତାଇଥାନ୍ତି। କିନ୍ତୁ ସଦ୍ୟ ଅଧ୍ୟୟନରେ ଦାବି କରାଯାଇଛି, ପକ୍ଷୀମାନେ ମଧ୍ୟ ଏବେ ପୁରୁଣା ସାଥୀକୁ ଛାଡ଼ି ନୂଆ ସାଥୀ ସହ ଜୀବନରେ ଆଗକୁ ବଢ଼ୁଛନ୍ତି। ଗବେଷକମାନେ ଏହାକୁ ହିଁ ବ୍ରେକଅପ୍ କହିଛନ୍ତି। Proceedings of the Royal Society B ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଜର୍ମାନୀ ଓ ଚୀନର ଗବେଷକମାନେ ପକ୍ଷୀଙ୍କ ମୃତ୍ୟୁହାରର ତଥ୍ୟ ଓ ପ୍ରବାସ ଦୂରତା ସହିତ ସେମାନଙ୍କର 232 ପ୍ରଜାତିଙ୍କର ପରିବର୍ତ୍ତିତ ବ୍ୟବହାର ଉପରେ କରିଥିବା ଅଧ୍ୟୟନର ଫଳ ଏଥିରେ ପ୍ରକାଶ କରିଛନ୍ତି। ଏଥିସହ ଛାଡ଼ପତ୍ର ହାର ବିଷୟରେ ପୂର୍ବ ପ୍ରକାଶିତ ଆକଳନର ମଧ୍ୟ ସାହାଯ୍ୟ ନେଇଛନ୍ତି। ସେମାନେ ପକ୍ଷୀଙ୍କ ବ୍ୟବହାର ସମ୍ପର୍କରେ ପ୍ରତ୍ୟେକ ପ୍ରଜାତିର ମାଇ ଓ ଅଣ୍ଡିରା ପକ୍ଷୀକୁ ସ୍ୱଚ୍ଛତା ସ୍କୋର ମଧ୍ୟ ଦେଇଛନ୍ତି। ଏହି ବିଶ୍ଳେଷଣରେ ବିଚ୍ଛେଦର ଦୁଇଟି ବଡ଼ କାରଣ ସାମ୍ନାକୁ ଆସିଛି। ପ୍ରଥମତଃ ଅଣ୍ଡିରା ପକ୍ଷୀର ଏକାଧିକ ସାଥୀ ହେବା ଏବଂ ଦ୍ୱିତୀୟ ହେଉଛି ଅଧିକ ଦୂରକୁ ପ୍ରବାସ। ତେବେ ଆଶ୍ଚର୍ଯ୍ୟଜନକ ରୂପେ ମାଇ ପକ୍ଷୀଙ୍କଠାରେ ଏହି ବ୍ୟବହାର କମ୍ ଦେଖିବାକୁ ମିଳିଛି। ଗବେଷକଙ୍କ ଅନୁସାରେ ଅଣ୍ଡିରା ପକ୍ଷୀ ଯେତେବେଳେ ପ୍ରଜନନ ପାଇଁ ପ୍ରସ୍ତୁତ ହୁଏ, ତାର ପ୍ରତିବଦ୍ଧତାରେ ଅଭାବ ପରିଲକ୍ଷିତ ହୁଏ, କାରଣ ତାର ଧ୍ୟାନ ଓ ସଂସାଧନ ଅନେକ ମାଇ ପକ୍ଷୀଙ୍କ ମଧ୍ୟରେ ବାଣ୍ଟି ହୋଇଯାଏ। ଏହା ତାକୁ ଆଦର୍ଶ ସାଥୀ ରୂପେ କମ୍ ଆକର୍ଷକ କରିଥାଏ। ଏହି କାରଣ ପାଇଁ ଆଗାମୀ ପ୍ରଜନନ ଋତୁରେ ସେହି ଯୋଡ଼ିଙ୍କର ବିଚ୍ଛେଦ ଆଶଙ୍କା ଅଧିକ ଥାଏ। ଅଧିକ ଦୂରକୁ ପ୍ରବାସ ପରେ ପକ୍ଷୀଙ୍କର ବିଚ୍ଛେଦ ହାର ବଢ଼ିଥାଏ। ପ୍ରବାସ ପରେ ପକ୍ଷୀ ଅଲଗା ଅଲଗା ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଏହି ସ୍ଥିତିରେ ଶୀଘ୍ର ପହଞ୍ଚୁଥିବା ନୂଆ ସାଥୀ ସହ ସେମାନଙ୍କର ଭେଟ ହୋଇପାରେ। ଅଧିକ ଦୂରକୁ ପ୍ରବାସ ଯୋଗୁଁ ପ୍ରଜନନ ସମ୍ଭାବନା ମଧ୍ୟ ହ୍ରାସ ପାଉଛି ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଲିଭରପୁଲ ୟୁନିଭର୍ସିଟିର ମରିନ୍ ବାୟୋଲୋଜିର ବିଶେଷଜ୍ଞ ଡକ୍ଟର ସାମନ୍ତା ପ୍ୟାଟ୍ରିକ୍ କହିଛନ୍ତି, ପ୍ରବାସ ଯୋଗୁଁ ବ୍ରେକଅପ୍ ଭଳି ଘଟଣା ବେଶୀ ଚିନ୍ତାଜନକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରବାସ ସମୟରେ ମଧ୍ୟ ଗଡ଼ବଡ଼ ହେଉଛି। ପ୍ରଦୂଷଣ, ବିଶ୍ୱ ତାପନ ସହିତ ପାଣିପାଗ ଜନିତ ବିପତ୍ତି ଯୋଗୁଁ ପକ୍ଷୀଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ହେଉଛି। ସେମାନଙ୍କର ଉଡ଼ିବା ଓ ପ୍ରଜନନ କ୍ଷମତା ଏବଂ ମାନସିକ ସ୍ଥିତି ବିଗୁଡ଼ୁଛି। ଅନେକ ସମୟରେ ପକ୍ଷୀ ଅନ୍ୟ ଦେଶରେ ପହଞ୍ଚିବା ବେଳେ ସେଠାରେ ଥଣ୍ଡା ପଡ଼ିବାରେ ବିଳମ୍ବ ହେଉଛି। ଏହାର ମଧ୍ୟ କୁପ୍ରଭାବ ସେମାନଙ୍କ ଉପରେ ପଡ଼ୁଛି। Bureau report, Pramay.com।